ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମଣିଷ ଜୀବନରେ ସାଧାରଣତଃ ଦୁଇଟି ଜିନିଷ ଘଟେ, ଗୋଟେ ହେଉଛି ସୁଖ ଆଉ ଗୋଟେ ହେଉଛି ଦୁଃଖ। ସୁଖ ପାଇଲେ ମଣିଷ ଟିକେ ଅହଙ୍କାରୀ ହୋଇଯାଏ, ଅନ୍ୟଥା ସୁଖର ଲାଳସାରେ ପଡ଼ିଯାଏ। ଆଉ ଦୁଃଖ ପାଇଲେ ମଣିଷ ସାଧାରଣତଃ ଭାଙ୍ଗି ପଡ଼େ, ଅଧୈର୍ଯ୍ୟ ହୋଇଯାଏ। ଏହି ସୁଖ ଓ ଦୁଃଖ ଉଭୟ ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ସ୍ଥିର ରୁହେ, ଅର୍ଥାତ୍ ମନକୁ ସ୍ଥିର ଓ ଶାନ୍ତ ରଖେ, ତେବେ ସେହି ବ୍ୟକ୍ତି ନିଜର ସମସ୍ତ ସମସ୍ୟାର ସମାଧାନ କରିପାରେ ଓ ସୁଖ ସମୟରେ ମିଳିଥିବା ସେ ସାମର୍ଥ୍ୟର ସତ୍ ଉପଯୋଗ କରିପାରେ ଆଉ ସେ ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ। ତେବେ ସୁଖ ଓ ଦୁଃଖ ଉଭୟ ପରିସ୍ଥିତିରେ ଆପଣ କେମିତି ଶାନ୍ତ ରହିପାରିବେ ଓ ଯଦି ଶାନ୍ତ ରୁହନ୍ତି ତାର ଉପକାର ଆପଣ କ'ଣ ପାଇବେ, ଆସନ୍ତୁ ସେହି ସମ୍ବନ୍ଧୀୟ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କୌଣସି ଏକ ରାଜ୍ୟରେ ଜଣେ ବ୍ୟକ୍ତି ଥିଲେ, ବହୁତ ଧୈର୍ଯ୍ୟବାନ ବ୍ୟକ୍ତି। ତାଙ୍କର ଏକ ସୁନ୍ଦର ଘୋଡ଼ାଟିଏ ଥିଲା। ଥରେ ସେ ଘୋଡ଼ାଟି କୁଆଡ଼େ ବାହାରକୁ ଚରିବାକୁ ଯାଇଥିଲା ଆଉ ଘରକୁ ଫେରି ନଥିଲା। ପଡ଼ୋଶୀମାନେ ସେ ବ୍ୟକ୍ତିକୁ ସାନ୍ତ୍ୱନା ଦେଇକି କହିଲେ, ଭଗବାନ ତୁମ ସହିତ ଯାହା ବି କଲେ କିଛି ଠିକ୍ କଲେନି। କେତେ ସୁନ୍ଦର ଘୋଡ଼ାଟିକୁ ତୁମଠୁ କୁଆଡ଼େ ଛଡ଼େଇ ନେଇଗଲେ। ହଉ ଭାଇ, ମନ ଦୁଃଖ କରନି। ହେଲେ ସେ ବ୍ୟକ୍ତି ଜଣକ ତ ଧୈର୍ଯ୍ୟବାନ ଥିଲେ। ସେ ପଡ଼ୋଶୀମାନଙ୍କୁ ଏତିକି କହିଲେ, ମୋ ଜୀବନ ପୂର୍ବରୁ ଏ ଘୋଡ଼ା ମୋ ପାଖେ ନଥିଲା। ମୋ ଜନ୍ମ ପରେ ଏ ଘୋଡ଼ାଟିକୁ ମୋ ପାଖକୁ ଆଣିଥିଲି। ଯଦି ଭଗବାନ ମୋଠି ଘୋଡ଼ାଟିକି ଛଡ଼େଇ ନେଇଗଲେ ତେବେ ମୁଁ ମନ କ'ଣ ପାଇଁ ଦୁଃଖ କରିବି? ମୋ ଜୀବନ ଏହାଠାରୁ ବହୁତ ବଡ଼। ମୁଁ ଅପେକ୍ଷା କରିବି ମୋ ଜୀବନ ମୋ ସହିତ ଆଉ କ'ଣ ସବୁ କରୁଛି। ତେବେ ଲୋକମାନେ ଖୁସି ହୋଇ ସେ ବ୍ୟକ୍ତିର ଧୈର୍ଯ୍ୟରେ ତାକୁ ପ୍ରଶଂସା କରି ନିଜ ନିଜ ଘରକୁ ଫେରିଗଲେ। କିଛି ଦିନ ପରେ ସେ ଘୋଡ଼ାଟି ଫେରିଆସିଲା ଆଉ ତା ସାଙ୍ଗରେ ଆଉ ଏକ ସୁନ୍ଦର ଘୋଡ଼ାଟିକୁ ନେଇକି ଆସିଲା। ପଡ଼ୋଶୀମାନେ ପୁଣି ଥରେ ଆସିଲେ, ସେ ବ୍ୟକ୍ତିକୁ କହିଲେ, ଭାଇ, ଯାହା ହଉ ତୁମ ଧୈର୍ଯ୍ୟ ବଳରେ ତୁମକୁ ଦୁଇଟି ଘୋଡ଼ା ମିଳିଗଲା। ତେବେ ସେ ବ୍ୟକ୍ତି ପୁଣି ସେମାନଙ୍କୁ ସେଇ କଥା କହିଲା, ତୁମେ ଯାହା ବି କହୁଛ ଟିକେ ଭାବିଚିନ୍ତି କୁହ। ମୋ ଜୀବନ ଏହାଠାରୁ ବହୁତ ବଡ଼। ଆଜି ମୋତେ ଦୁଇଟି ଘୋଡ଼ା ମିଳିଛି, ମୁଁ ଜାଣିବାକୁ ଚାହୁଁଛି ମୋ ଜୀବନ ମୋ ସହିତ ଆଉ କ'ଣ ସବୁ କରୁଛି। ଥରେ ସେ ବ୍ୟକ୍ତିର ସାନ ପୁଅ ସେ ନୂଆ ଘୋଡ଼ାଟି ଉପରେ ବସି ଆଗକୁ ଆଗକୁ ଚାଲୁଥାଏ। ହଠାତ୍ ସେ ଘୋଡ଼ାଟି ସେ ସାନ ପୁଅକୁ ତଳେ ପକାଇଦେଲା ଆଉ ତାର ଗୋଟେ ଗୋଡ଼ ଭାଙ୍ଗିଗଲା। ଲୋକମାନେ ପୁନର୍ବାର ସେ ବ୍ୟକ୍ତି ପାଖକୁ ଆସି ତାକୁ କହିଲେ, ଭାଇ, ଭଗବାନ ଯାହା ବି କଲେ କିଛି ଠିକ୍ କଲେନି। ତୁମ ସାନ ପୁଅର ଗୋଡ଼ଟିକୁ ଭାଙ୍ଗିଦେଲେ, ତୁମେ ମନ ଦୁଃଖ କରନି। ସେ ବ୍ୟକ୍ତି ତ ଧୈର୍ଯ୍ୟବାନ ଥିଲା। ସେ ପୁନର୍ବାର ସେ ପଡ଼ୋଶୀମାନଙ୍କୁ କହିଥିଲା ଯେ ମୋ ଜୀବନ ଏହାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋ ସହିତ ଯାହା ବି ଘଟୁଛି ତାହାର ଏକ ସମାଧାନ ଅଛି। ତେବେ ଦେଖିବା ମୋ ପୁଅର କାହିଁକି ଭଗବାନ ଗୋଡ଼ଟିକି ଭାଙ୍ଗିଲେ, ତାର ରହସ୍ୟ ମୋତେ ଆଗକୁ ହିଁ ଜଣାପଡ଼ିବ। ତେବେ ଲୋକଟିର ଧୈର୍ଯ୍ୟକୁ ଦେଖି ପଡ଼ୋଶୀମାନେ ବହୁତ ଖୁସି ହେଲେ, ତାକୁ ପ୍ରଶଂସା କରି ନିଜ ନିଜ ଘରକୁ ଚାଲିଗଲେ। ଥରେ ସେ ରାଜ୍ୟର ରାଜାଙ୍କର ତାଙ୍କ ପଡ଼ୋଶୀ ରାଜ୍ୟର ରାଜାଙ୍କ ସହିତ ଏକ ଯୁଦ୍ଧ ଲାଗିଲା। ତେବେ ଏ ବ୍ୟକ୍ତି ଯେଉଁ ରାଜ୍ୟରେ ରହୁଥିଲା ସେ ରାଜା ସେ ଯୁଦ୍ଧରେ ହାରିଗଲେ। ତେବେ ଯୁଦ୍ଧରେ ହାରିବା ପରେ ଏ ରାଜ୍ୟର ଅନେକ ଯୁବକଙ୍କୁ ସେ ରାଜ୍ୟର ସୈନ୍ୟ ସାମନ୍ତମାନେ ବନ୍ଦୀ କରି ନେଇଗଲେ କ୍ରୀତଦାସ କରି ରଖିବା ପାଇଁ। ହେଲେ ଏ ବ୍ୟକ୍ତିର ସାନ ପୁଅ ଯାହାର ଗୋଡ଼ ଭାଙ୍ଗିଥିଲା ତାକୁ ସେମାନେ ଛାଡ଼ିଦେଲେ, କାହିଁକି ନା ତାର ଗୋଡ଼ ଭାଙ୍ଗି ଯାଇଥିଲା। ଆପଣ ଏଥିରୁ ବିଚାର କରନ୍ତୁ, ଆମ ସହିତ ଯାହା ବି ଘଟେ ତା ପଛରେ କିଛି ନା କିଛି କାରଣ ଥାଏ। ହୁଏତ ଏ ବ୍ୟକ୍ତିର ଭାଗ୍ୟରେ ବନ୍ଦୀ ହେବାର ବା କ୍ରୀତଦାସ ହେବାର ଲେଖା ନାହିଁ, ସେଥିପାଇଁ ଆର ଗୋଡ଼ ଭାଙ୍ଗିଥିଲା ଆଉ ଆକୁ ସେମାନେ ଛାଡ଼ି ଦେଇଗଲେ। ସେଥିପାଇଁ ଜୀବନରେ ଆସୁଥିବା କୌଣସି ବି ପରିସ୍ଥିତିରେ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାହିଁକି ନା ପରିସ୍ଥିତି କ୍ଷଣସ୍ଥାୟୀ, ଆଜି ଆସିଛି କାଲି ନଥିବ। ହେଲେ ଜୀବନ ଏକ ଲମ୍ବା ରାସ୍ତା। ଜୀବନର ଲମ୍ବା ରାସ୍ତାରେ ଆପଣ ମାନସିକ ସ୍ଥିରତାକୁ ବଜାଇ ରଖନ୍ତୁ, ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କ ଜୀବନରେ କିଛି ଭଲ ସମୟ ଆସିଛି, ତାହେଲେ ଆପଣ ସେ ଭଲ ସମୟର ସତ୍ ଉପଯୋଗ କରିପାରିବେ। ଆଶା କରୁଛି କାହାଣୀରୁ ଆପଣ ଯାହା ବି ଶିକ୍ଷା ପାଇଲେ ତାହାକୁ ନିଜ ଜୀବନରେ ପ୍ରୟୋଗ କରିବେ। ଆଉ ଏକ ସୁନ୍ଦର କାହାଣୀ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।